ସମ୍ପୂର୍ଣ୍ଣ ଖବରକୁ। ସିରିଆରେ ଆମେରିକାର ଆକ୍ରମଣ, ଆଇଏସ୍ଆଇଏସ୍କୁ ଟାର୍ଗେଟ କରି ଆମେରିକା ଏବଂ ଏହାର ମିତ୍ର ରାଷ୍ଟ୍ରଗୁଡ଼ିକ ଏୟାର ଷ୍ଟ୍ରାଇକ୍ କରିଛନ୍ତି। ଅପରେସନ ହକାଇ ଷ୍ଟ୍ରାଇକ୍ରେ ଆକ୍ରମଣ କରିଛି ଆମେରିକା। ଗତ ମାସରେ ଆଇଏସ୍ଆଇ ଆକ୍ରମଣରେ 3 ଆମେରିକଙ୍କ ମୃତ୍ୟୁ ହୋଇଥିଲା। ଆଇଏସ୍ଆଇଏସ୍ ଆକ୍ରମଣରେ ସିଧାସଳଖ ଟାର୍ଗେଟ କରିଛି ଆମେରିକା। ତେବେ ଏକାଧିକ ଆଇଏସ୍ଆଇ ଆଡ୍ଡାକୁ ଲକ୍ଷ୍ୟ କରି ଏହା ଟାର୍ଗେଟ କରାଯାଇଛି। ଆମେରିକା କହିଛି, ଯଦି ଆମ ଯୋଦ୍ଧାମାନଙ୍କୁ କେହି କ୍ଷତି ପହଞ୍ଚାଏ, ଆମେ ବିଶ୍ୱର ଯେକୌଣସି ସ୍ଥାନରେ ଖୋଜି ବାହାର କରିବୁ ଆଉ ତାଙ୍କୁ ମାରିଦେବୁ। ତେଣୁ ଇଏ ବର୍ତ୍ତମାନ ଆମେରିକା ଅପରେସନ ହକ୍ I ଅଣ୍ଡରରେ ବର୍ତ୍ତମାନ ଆଇଏସ୍ଆଇଏସ୍ ଉପରେ ଆକ୍ରମଣ କରିଛି, ଏୟାର ଷ୍ଟ୍ରାଇକ୍ କରିଛି। ସିରିଆର ବିଭିନ୍ନ ସ୍ଥାନରେ ବିଭିନ୍ନ ଆଡ୍ଡାଗୁଡ଼ିକ ଉପରେ 9ଟି ସ୍ଥାନରେ ୟୁଏସ୍ର ୱାରପ୍ଲେନ୍ ବୋମା ପକାଇଛନ୍ତି ଆଉ ଆକ୍ରମଣ ହୋଇଛି। ତେବେ ଦୃଶ୍ୟ ବି ବର୍ତ୍ତମାନ ୟୁଏସ୍ର ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଜାରି କରାଯାଇଛି ଯେ କେମିତି ରାତାରାତି ଗତକାଲି ଆମେରିକା ପକ୍ଷରୁ ସିରିଆରେ ଅପରେସନ ହକ୍ I ଜାରି କରିଛି ହେଉଛି ଆମେରିକା। ଆଉ ଏଥିରେ ଆଇଏସ୍ଆଇଏସ୍ର ଯୋଉ ଆଡ୍ଡା ଗୁଡ଼ିକ ରହିଛି ସିରିଆରେ, ତାକୁ ଟାର୍ଗେଟ କରିକି ଆକ୍ରମଣ କରାଯାଇଛି। ଆଉ ଏହି ଆକ୍ରମଣରେ ବିଭିନ୍ନ ସ୍ଥାନରେ, ଅର୍ଥାତ୍ ଆଇଏସ୍ଆଇଏସ୍ର ଯୋଉ ବିଭିନ୍ନ ଠିକଣା ଗୁଡ଼ିକ ଅଛି, ସେ ଠିକଣା ଉପରେ 90ଟି ବୋମା ପକେଇଛି ୟୁଏସ୍ର ୱାରପ୍ଲେନ୍। ତେଣୁ ଇଏ କହିବା ଯେ ପୂର୍ବରୁ ଆମେ ଦେଖିଥିଲେ କେମିତି କିଛି ଦିନ ତଳେ ହିଁ ଆମେରିକା ଏଇ ଅପରେସନ ହକ୍ I launch କରିଥିଲା ଆଉ ସେତେବେଳେ ବି ଆଇଏସ୍ଆଇଏସ୍ର ଠିକଣାକୁ ଆଡ୍ଡାକୁ ଷ୍ଟ୍ରାଇକ୍ କରିଥିଲା। ଏନେକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ଆମ ବରିଷ୍ଠ ଇଏ ଯେ ସଞ୍ଜୀବ ମହାପାତ୍ର ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ସାର୍, ଏଇ ଯୋଉ ଆଇଏସ୍ଆଇଏସ୍ କୁ ଯୋଉ ଟାର୍ଗେଟ କରିକି ବର୍ତ୍ତମାନ ଆମେରିକା ପୁଣି ଥରେ ଆକ୍ରମଣ କରିଛି, କଣ ଇଏ ଅଧିକ ଆକ୍ରମଣାତ୍ମକ ବର୍ତ୍ତମାନ ଆମେରିକା ହଉଛି ଆଇଏସ୍ଆଇଏସ୍ ବିରୋଧରେ?
ସରି, ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ସିରିଆରେ ଯାହା ଚାଲିଛି, ଏଇ ଯୋଉ ଗୃହଯୁଦ୍ଧ ହେଇଥିଲା, ସମସ୍ତେ ଆମେ ଆଶା କରୁଥିଲେ ଯେ ଏଇଟା ଗୋଟେ there will be an end in sight, ଆଉ ତାପରେ ସିରିଆରେ ଅନ୍ତତଃ ଗୋଟେ ଶାନ୍ତି ଫେରି ଆସିବ। କିନ୍ତୁ ଆମେ ଦେଖୁଛେ ଦୀର୍ଘ 15 ବର୍ଷ ଧରିକିରି ସିରିଆରେ ଗୃହଯୁଦ୍ଧ ଚାଲିଛି ଏବଂ ୟୁରୋପର ଶରଣାର୍ଥୀ ସମସ୍ୟା ମଧ୍ୟ ସେଇଥିରୁ ଆରମ୍ଭ ହେଇଛି। ଆଉ ଏଇ ଯୋଉ ସିରିଆର ଯୋଉ ରାଷ୍ଟ୍ରପତି ଥିଲେ ବାଶାର ଅଲ ଆସାଦ, ସିଏ ଆମେ ପଳେଇ ଯାଇଛନ୍ତି। ମାନେ ଏତେ ତ ବ୍ୟାକଗ୍ରାଉଣ୍ଡ କରିବାକୁ ଆମ ପାଖରେ ସମୟ ନାହିଁ। ବସାଦ ବର୍ତ୍ତମାନ ପଳେଇ ଯାଇଛନ୍ତି ଯିଏ ଶାସକ ଥିଲେ, ଏବଂ ପରେ ଆମେରିକା ଏବଂ ତାଙ୍କର ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନଙ୍କର ସମର୍ଥିତ ଶାସକ ବର୍ତ୍ତମାନ ଅଲ ସାହାରା, ଯିଏ ଆକ୍ଚୁଆଲି ମଜାର କଥା ହେଲା ଯେ ଅଲ ସାହାରା ଯିଏ ବର୍ତ୍ତମାନ ପ୍ରେସିଡେଣ୍ଟ, ସିଏ ହେଉଛନ୍ତି ଜଣେ ପୂର୍ବତନ ଟେରରିଷ୍ଟ ଆଇଏସ୍ଆଇଏସ୍ର, ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଆମେରିକା ଯୁଦ୍ଧ କରିଛି ଏବଂ ତାଙ୍କୁ ଆମେରିକା ଡେଜିଗ୍ନେଟେଡ୍ କରିଥିଲା ଗୋଟେ ଟେରରିଷ୍ଟ ହିସାବରେ।
କିନ୍ତୁ ସାର୍, ଏଠି ଆମେରିକା କହୁଛି ଯେ ସେ ବର୍ତ୍ତମାନ ଆମେରିକାକୁ ସହଯୋଗ ବି କରୁଛନ୍ତି ଆଇଏସ୍ଆଇଏସ୍ ବିରୋଧରେ ଆକ୍ରମଣ ପାଇଁ ଏବଂ ଆଟାକ୍ କରିବାକୁ ଆଲାଉ ବି କରୁଛନ୍ତି।
ଆଜ୍ଞା, ପ୍ରୋବ୍ଲେମଟା ହଉଛି ସେଇଠି। ଆମେରିକାର ସମସ୍ୟା ହଉଛି ଯେ ସବୁ ଜାଗାରେ ହସ୍ତକ୍ଷେପ କରିକିରି ସବୁ ଦେଶର ଶାସନକୁ ଏତେ ମାତ୍ରାରେ ବିଗାଡ଼ି ଦିଅନ୍ତି ଯେ ସେମାନଙ୍କ ପକ୍ଷରେ ହିଁ କଣ୍ଟ୍ରୋଲ କରିବା କଷ୍ଟ ହେଇଯାଏ। ଯୋଉ ଜିନିଷ ଭିଏତନାମରେ, ଯୋଉ ଜିନିଷ ଆଫଗାନିସ୍ତାନରେ, ଯୋଉ ଜିନିଷ ଆମେ ଦେଖିଲେ ଇରାକରେ, ସେଇ ଜିନିଷ ବର୍ତ୍ତମାନ ସିରିଆରେ ହେବାକୁ ଯାଉଛି। ତେବେ ବର୍ତ୍ତମାନର ଯୋଉ ଘଟଣା ହେଇଛି, ଏଇଟା ହଉଛି ଅପରେସନ ହକାଇ, ଏଇଟା ହଉଛି ଏକ୍ସଟେନସନ। ଆଉ ଲାଷ୍ଟ ଗଲା ମାସରେ 3 ଜଣ ଆମେରିକାନକୁ ସେମାନଙ୍କର ଆଇଏସ୍ଆଇଏସ୍ର ଯୁଦ୍ଧ ମାନେ ଯୋଉ ଥିଲେ ଆଇଏସ୍ଆଇଏସ୍ର କେତେ ଜଣ ହୁଏତ କୁହାଯାଉଛି, ସେମାନଙ୍କର ମାନେ ଆଇଡେଣ୍ଟିଟି ମଧ୍ୟ ଅନନୋନ୍, ତାଙ୍କୁ ମାରି ଦେଇଥିଲେ। ତା ପରଠାରୁ ଆମେରିକା ଏଭଳି ଆକ୍ରମଣ ଜାରି ରଖିଛି ଏବଂ ଏହା ପୂର୍ବରୁ ମଧ୍ୟ ମାସେ ତଳେ ପ୍ରାୟ 15ଟା ଏୟାରକ୍ରାଫ୍ଟ ଆସିକିରି ଆଟାକ୍ କରିଥିଲେ। ଏବଂ କାଲିର ରାତିର ଯୋଉ ଅଲ ଜଜିରା ଏବଂ ବିଶ୍ୱର ଅନ୍ୟାନ୍ୟ ବଡ଼ ବଡ଼ ଚ୍ୟାନେଲ ମାନଙ୍କ ଠାରୁ ଏବଂ ଇନଫର୍ମାଲ ସୋର୍ସରୁ ଯାହା ଇନପୁଟ ମିଳୁଛି ଯେ କାଲି ମଧ୍ୟ ରାତିରେ ପ୍ରାୟ 35ଟା ଟାର୍ଗେଟ ଉପରେ ଆଟାକ୍ କରାହେଇଛି। ସବୁଗୁଡ଼ାକ ହେଉଛି ରୁରାଲ ରିଜିଅନ ଭିଲେଜ ଏବଂ ସେଠି ଆମେରିକାନ ଫୋର୍ସେସଙ୍କର କ୍ଲେମ୍ ଯେ ସେମାନେ ମାନେ 35ଟା ଟାର୍ଗେଟକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି, କିନ୍ତୁ ଆକ୍ଚୁଆଲି କେତେ ଜଣ ମରିଛନ୍ତି ସେଇଟା
ଲାଗୁଛି କାନା ଘନ ଘନ ବର୍ତ୍ତମାନ ଆକ୍ରମଣ କରୁଛି ଆମେରିକା ଆଇଏସ୍ଆଇଏସ୍ କୁ ସମାପ୍ତ କରିବା ପାଇଁ, ତ ଏଭଳିଆ ଯଦି ଜାରି ରହିଲା ତ କଣ ସିରିଆରେ ଆଇଏସ୍ଆଇଏସ୍ ର ସମାପ୍ତି ହେଇଯିବ?
ଦେଖନ୍ତୁ, ସିରିଆରେ ଆଇଏସ୍ଆଇଏସ୍ ର ସମାପ୍ତି ହବା ବଡ଼ ଡିଫିକଲ୍ଟ, ଆଉ ବର୍ତ୍ତମାନ ଅବସ୍ଥାରେ ଟିପ୍ପଣୀ କରିହବନି। ଏଇଠି ଗୋଟିଏ କଥା ଆମ ଦର୍ଶକମାନଙ୍କୁ କହିଯାଏ, ଯୋଉ Kurdish led Syrian Democratic Forces ଥିଲେ ଏକଦା, ସେମାନେ ଆମେରିକାର ସମର୍ଥନ ପାଇକିରି ସିରିଆର ଯେତେ ରାଜା ଥିଲେ, ଯୋଉ ମାନେ ସିରିଆର ଶାସକ ଥିଲେ ଯୋଉ ଆମର ବଶାର ଅଲ ଆସାଦ, ତାଙ୍କ ବିରୁଦ୍ଧରେ ଲଢୁଥିଲେ। ବର୍ତ୍ତମାନ ବଶାର ଅଲ ଆସାଦ ପଳେଇଲେ, ବର୍ତ୍ତମାନ ଆମେରିକା ସମର୍ଥିତ ଅଲ ସାହାରା ବର୍ତ୍ତମାନ ହେଇଛନ୍ତି ସିରିଆର ରୁଲର, ତାଙ୍କୁ ଆମେରିକା ସପୋର୍ଟ କରୁଛି। ତେଣୁ ଯୋଉ ସମୟରେ ଏକଦା ଆମେରିକା ଏଇ ଯୋଉ ମାନେ କର୍ଡିସ୍ ଲେଡ୍ ଯୋଉ ଏସଡିଏଫ ସିରିଆନ ଡେମୋକ୍ରାଟିକ ଫୋର୍ସକୁ ସପୋର୍ଟ କରୁଥିଲା, ବର୍ତ୍ତମାନ ଆମେରିକା ସେଠୁ ସମର୍ଥନ ଛାଡ଼ି ଦେଇକରି ବର୍ତ୍ତମାନ ଏଇ ଯୋଉ ଅଲ ସାହାରାର ଯୋଉ ସିରିଆର ଗଭର୍ଣ୍ଣମେଣ୍ଟ ଲେଡ୍ ଫୋର୍ସକୁ ସପୋର୍ଟ କରୁଛି। ତେଣୁ ବର୍ତ୍ତମାନ ସେଇଟା ଉଭୟଙ୍କ ଭିତରେ ଗୋଟେ ପୁଣି ଥରେ ରିଫ୍ଟ ସୃଷ୍ଟି କରିଛି, କାରଣ ଯୋଉ ଆମେରିକା 2 ବର୍ଷ ତଳେ ସିରିଆନ ଡେମୋକ୍ରାଟିକ ଫୋର୍ସ ସହିତ ମିଶିକରି ଯୁଦ୍ଧ କରୁଥିଲା, ବର୍ତ୍ତମାନ ସେଇ ଆମେରିକା ଯେହେତୁ ଅଲ ସାହାରା ଯିଏ ବର୍ତ୍ତମାନ ରୁଲର ତାଙ୍କୁ ସପୋର୍ଟ କରୁଛି, ତେଣୁ ସେମାନେ ସିରିଆନ ଡେମୋକ୍ରାଟିକ ଫୋର୍ସକୁ ଛାଡ଼ି ଦେଇଛି। ବର୍ତ୍ତମାନ ଏଇ ସିରିଆନ ଡେମୋକ୍ରାଟିକ ଫୋର୍ସ କିଏ ନା, ସେଥିରେ ମୁଖ୍ୟତଃ ଏଇ କର୍ଡିସ୍ ଫାଇଟର ସବୁ ଅଛନ୍ତି, କୁର୍ଦିସ୍ ରିଜିୟନର ଫାଇଟର ବା ସେମାନେ କର୍ଡ ବୋଲି କୁହାଯାଉଛି, ଏବଂ ତାଙ୍କ ଭିତରେ ବର୍ତ୍ତମାନ ଲଢ଼େଇ ଚାଲିଛି। ଏବଂ ସେଇଟାକୁ ଆମେରିକା କହୁଛି ଯେ ଏମାନେ ହେଉଛନ୍ତି ଆଇଏସ୍ଆଇଏସ୍ ର ଟେରରିଷ୍ଟ। ତାମାନେ ଆପଣ ଦେଖନ୍ତୁ, ଆମେରିକାର ଯୋଉ ଦୋମୁହାଁ ନୀତି ଫଳରେ ଏଇ ସବୁ ପ୍ରକାର ଅଶାନ୍ତି ହିଁ ସୃଷ୍ଟି ହୋଇଛି। ସେମାନଙ୍କର କନସିଷ୍ଟେନ୍ସି ନାହିଁ ଯେ ସେମାନେ କାହାକୁ ସପୋର୍ଟ କରିବେ। ତାଙ୍କ ନିଜର ସ୍ୱାର୍ଥ ଦେଖିକିରି 2 ବର୍ଷ ତଳେ ଯାହା ସହିତ ଲଢୁଥିଲେ, ସେଇ ଟେରରିଷ୍ଟକୁ ବର୍ତ୍ତମାନ ସେଇ ଆମେରିକା ସିରିଆର ରାଷ୍ଟ୍ରପତି ନିଯୁକ୍ତ ଏକ୍ଜାକ୍ଟଲି।
ଶାସନ ଗଦିରେ ବସେଇଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ ହିଁ ବର୍ତ୍ତମାନ ଲଢ଼େଇ ଚାଲିଛି।
ତେଣୁ ଏଭଳି କନଫ୍ଲିକ୍ଟ ରହିବ ଏବଂ ଆଗକୁ ଆହୁରି କେତେ ଦିନ ଚାଲିବ, ସେ ବିଷୟରେ କୌଣସି ଗୋଟେ ନିର୍ଣ୍ଣାୟକ ଭାବରେ ଟିପ୍ପଣୀ କରିବା it is actually very very difficult and practically impossible କି କ'ଣ ହବ। ଏବଂ ପ୍ରୋଲଙ୍ଗଡ ଗୃହଯୁଦ୍ଧ ପାଇଁ ସିରିଆ ରହିବ, ତାଙ୍କର ନାଗରିକମାନେ ଏଇଭଳି ଅଶେଷ ଦୁର୍ଦ୍ଦଶା ଭୋଗ କରିବେ। ପର୍ଟିକୁଲାରଲି ଆଲେପୋ ଟାଉନ ଗୋଟେ ଯୋଉ ବଡ଼ ଟାଉନ ଥିଲା, ସେଠୁ ଆମେ ଦେଖୁଛେ, ବିଭିନ୍ନ ଇଣ୍ଟରନ୍ୟାସନାଲ ମିଡିଆରୁ ମୁଁ ଦେଖୁଛି ଲୋକମାନେ କେମିତି ପଳେଇ ଯାଉଛନ୍ତି, କିଭଳିଆ ଅବସ୍ଥାରେ ଅଛନ୍ତି। ଶୀତ ଦିନେ ଅନେକ ସ୍ତ୍ରୀ ଲୋକ ବା ସେମାନେ ଆଉ ପ୍ରବଳ ମାତ୍ରାରେ ସେଠି।